Hello, hi, good morning, welcome to our new vlog. So ଦେଖନ୍ତୁ, ମୁଁ ଆଜି ମର୍ଣ୍ଣିଂରୁ ଉଠିଯାଇଛି, ମାନେ ମିନିମମ୍ 4ଟା ପୂର୍ବରୁ ଉଠି ଯାଇଥିଲି ଆଜି। ବଟ୍ ଏବେ ଆନ୍ୟାର କାମ ସାରିକି ହେଇଗଲାଣି 5:30, 5:40 ହେଇଗଲାଣି। ମୁଁ ଟାଇମ୍ ଦେଖାଉଥିଲା ଆପଣ, ବଟ୍ ମୁଁ 4ଟା ପୂର୍ବରୁ ଉଠି ଯାଇଥିଲି। ଆନ୍ୟା ଦେଖନ୍ତୁ ଏଇଠି ଖେଳୁଛି କେମିତି। ତ ତା'ର ଅଏଲ୍ ମସାଜ ଦେଇଥିଲା, ସେ ତା'ର ଖେଳୁଛି। ଆଉ ତାପରେ ମୁଁ ପଳେଇଥିଲି ମାଛ ଆଣିବା ପାଇଁ। ମାଛ ସହିତ ଆହୁରି ବହୁତ କିଛି ଜିନିଷ ଆଣିବାର ଥିଲା, ନେଇକି ପଳେଇ ଆସିଲି। ଆଉ ବାପ ଝିଅ ତ ଟିକେ ଶୋଇବାରେ ଲେଟ୍ କରନ୍ତି, ଆଉ ଇଏ ବି ଶୋଇପଡ଼ନ୍ତି, ଯେହେତୁ ପୁରା ମାନେ ଡ୍ୟୁଟି ଯିବେ। ଆଉ ମୁଁ କେବେ ବି ଆଣିବା ପାଇଁ କିଛି ତାଙ୍କୁ ପ୍ରେସର୍ ଦିଏନି, ନିଜେ ହିଁ ଯାଇକି ଆଣେ। ତ ଏଇଠି ମାଛ ଧୁଆ ଧୁଇ କରିକି ଭାଜି ଦେଇଥିଲି ଦେଖନ୍ତୁ। ଆଉ ତା ସହିତ ସେ କହିଲେ ମୋତେ ମର୍ଣ୍ଣିଂରେ ଟିକେ ପଖାଳ ଆଉ ମସଲା ମାଛ ଦେଇଦିଅ। ତ ଏପଟେ ଆଉ ଗୋଟେ ପ୍ୟାନ୍ ବସେଇ ଦେଇଥିଲି ମାଛ ଭାଜିବା ପାଇଁ। ଦେଖନ୍ତୁ, ମାଛ ବି ଭଜା ହେଇଗଲା। ଆଉ ଏମିତି ହିଁ ଜଷ୍ଟ ଥିଲା। ମାଛ ଭାଜିକି ପୁଣି ମୋତେ ଡ୍ୟୁଟି ବି ଯିବାର ଥିଲା, କୋର୍ଟକୁ ଯିବାର ଥିଲା। ତ ଏଇଠି ମୁଁ ବାହାରିଗଲି କୋର୍ଟକୁ।
ବାହାରିଗଲି କୋର୍ଟକୁ। ଦେଖନ୍ତୁ, ଆଜି ଆକ୍ଚୁଆଲି ଟିକେ ତ ଏବେ ମୁଁ ବାହାରିଗଲି କୋର୍ଟକୁ। ଆଜି ଯେହେତୁ ଆମ କୋର୍ଟରେ ଓମେନ୍ସ ଡେ ଅଛି ମାର୍ଚ୍ଚ 8ରେ, ବଟ୍ ଆଜି ଆଉ କାଲି ସେଲିବ୍ରେସନ୍ ହେବ। ତ ଏବେ ବାହାରି ଯାଉଛି, ଯେହେତୁ ଡାକିଥିଲେ ଆମର ମାନେ ଯେତେ ଜଣ ଓମେନ୍ ଅଛନ୍ତି ସେଇଠି, ତ ସମସ୍ତଙ୍କୁ ଡାକିଥିଲେ। ଆଜି କ'ଣ କ'ଣ ହେଉଛି ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଚଷମାଟା ପିନ୍ଧିଛି, ସେଥିପାଇଁ ଆଜି କିଛି ଲଗେଇନି, ଯେହେତୁ ଫେସ୍ରେ ଏତେ ଖରାରେ ପିମ୍ପଲ୍ସ ବି ହେଇଯାଉଛି। ତ ଚାଲନ୍ତୁ ଯିବା, ତାପରେ ଆପଣମାନଙ୍କ ସହିତ ଯାଇକି କଥା ହେଉଛି।
ଏଇଠି ଦେଖନ୍ତୁ, ମୁଁ କୋର୍ଟରେ ପହଞ୍ଚି ଯାଇଛି। ଆଉ ପହଞ୍ଚିକି ଏତେ ସିରିୟସଲି ଏତେ ଖରା ହେଉଛି, ମାନେ ବହୁତ ହି ଜ୍ୟାଦା ଖରା ହେଉଛି। ତ ଯେହେତୁ ଏଇଟା ଆମର ଓମେନ୍ସ ଡେ ସେଲିବ୍ରେସନ୍, ତ ସମସ୍ତଙ୍କର ପାଖରେ ଟାଇମ୍ ବି ନଥାଏ, କାହିଁକିନା କାହା ପାଖରେ କେଉଁ କେସ୍ ଥାଏ କ'ଣ। ତ ମୋର ବି ଗୋଟେ କାମ ସାରିକିନା ପୁଣି ଆଉଥରେ ଯିବାର ଥିଲା, ସେଥିପାଇଁ ମୁଁ ଯାଉଥିଲି। ଆଉ ଏଇଠି ଆସି କୋର୍ଟ ଭିତରେ ଗୋଟେ ହିୟରିଂ ଏମିତି ହିଁ ବସିଥିଲି। ଗୋଟେ କେସ୍ ତ ଏବେ କିଛି ନଥିଲା ବୋଧେ, ସେଥିପାଇଁ ମୁଁ ଯାଇକି ଟିକେ ବସିଯାଇଥିଲି। ଆଉ ଏଇଠି ଦେଖନ୍ତୁ, ଆମେ ଯାଉଛୁ ସମସ୍ତେ ମାନେ ଯେତିକି ଜଣ ଅଛନ୍ତି, ସେଥିରେ ପୁଅମାନେ ଭାଗିଦାର ହେଇଯାଇଥିଲେ, ପୁଅ ଆଡ଼ଭୋକେଟ୍ ମାନେ ବି। ତ ଆମେ ସେମିତି ଯାଉଛୁ। ଆକ୍ଚୁଆଲି ମୁଁ ଏବେ ଭଏସ୍ ଦେଉଛି, ମାନେ ଚାଲି ଚାଲି ମୁଁ ତଳକୁ ଆସିକି ଭଏସ୍ ଦେଉଛି। ତ ଏଇଠି ଆମେମାନେ ବସିଛୁ ଦେଖନ୍ତୁ, ଆଉ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ। ତାପରେ ବହୁତ ଜଣ ଆସିନାହାନ୍ତି, ଯେହେତୁ ଆମେ ଟିକେ ଫ୍ରି ଥିଲୁ, ଆଗୁଆ ପଳେଇ ଆସିଲୁ। ତାପରେ ମୁଁ ବିରିୟାନୀ ମଗେଇଦେଲି। ଏ ଭାଇ ଥିଲେ କୋଅର୍ଡ଼ିନେଟର୍, ଯିଏକି ସମସ୍ତଙ୍କୁ ଡାକିକିନା ମାନେ ଯାହା ବି ଲଞ୍ଚ ପ୍ରୋଭାଇଡ଼ କରୁଥିଲେ। ତ ସେ ଦିଦି ଅଛନ୍ତି, ସେମାନେ ଅଛନ୍ତି ଆଡ଼ଭୋକେଟ୍ ମାନେ, ସେ ହେଉଛନ୍ତି ଏମିତି ସବୁ ଜୁନିୟର ସିନିୟର ଏମିତି ମିଶିକି ହିଁ ଆସିଥିଲୁ। ଆହୁରି ବହୁତ ଜଣ ଆସିବାର ଥିଲା, ବଟ୍ ଆମେ ଛୋଟ ପିଲା ଆମେ କହିକି ପଳେଇ ଆସିଲୁ ଜଲ୍ଦି। ମାନେ ଆମର ବେଶୀ ନଥିଲା କାମ, ତ ଆମେ ବେଶୀ ଟାଇମ୍ ବି ଜଗିଲୁ। ତ ବିରିୟାନୀ ମୁଁ ଏଇଠି ଖାଇକି ଏନ୍ଜୟ କରିଥିଲି। ଆଉ ସିରିୟସଲି ବିରିୟାନୀ ଭଲ ଥିଲା, ବଟ୍ ବହୁତ ହି ଜ୍ୟାଦା ମାନେ ସ୍ପାଇସି ଥିଲା, ଯେଉଁଟାକି ଖରାଦିନ ଏତେ ସ୍ପାଇସି ଖାଇହେବନି। ଦେନ୍ ମୁଁ ଘରକୁ ଏଇଠି ରିଟର୍ଣ୍ଣ କରିଥିଲି। ତାପରେ ଏଇଠି ଗୋଟେ କିଏ ଯାଉଥିଲେ ବୋଧେ, I think ରାସ୍ତାରେ ଆମକୁ ଅଧା ରାସ୍ତାରେ ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ନେଇଲି। ଆଉ ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଛୋଟ ଭିଡ଼ିଓ ହେଇଥିବ, କିନ୍ତୁ ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ ଜଣାନ୍ତୁ। Bye bye, take care. ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏଇଠି ଦେଖିପାରୁଥିବେ ଭଉଣୀ କେମିତି ମୋତେ ନେଲ୍ ପଲିସ୍ ଲଗେଇ ଦେଉଛି। ତ ମୋର ସାନ ଭଉଣୀ ଆସିଛି ଇଏରୁ, ତ ତାକୁ ଟିକେ କହୁଥିଲି ଟିକେ ମୋର ସେବା, ଯେହେତୁ ସାନମାନେ ଥିଲେ ତ ସେବା କରିଦିଅନ୍ତି, ସେଥିପାଇଁ ଭଉଣୀର ସେବା ଟିକେ ପାଇଯାଉଥିଲି। ଆଉ
ମାଛ ଭଜା ଅଛି, ଆଉ କରିବିନି ଭାବିଲି ରୋଷେଇ। ଖରାବେଳେ ମୁଁ ତ ଆଜି ଖାଇ ଦେଇଥିଲି ସେପଟେ, ଦେଖିଥିବେ ଆପଣମାନେ ଭିଡ଼ିଓରେ। ଆଉ ଭାତ ଟିକେ କରିଦେଇଛି, ଆଉ ଏଠି ଡାଲି ବସିଛି, ଆଉ ବାଇଗଣ ଟିକେ ଭାଜିଦେବି। ଆଉ ଏଇଟା କାଲି ପାଇଁ ମଟର ବି ବତୁରେଇ ଦେଇଛି। ଆଉ ଗୋଟେ ଜିନିଷ କରିଛି, ଦେଖନ୍ତୁ, ଏଇଟା ହେଉଛି କଷ୍ଟାର୍ଡ଼, ତା ସହିତ ଚିଆ ସିଡ଼୍ ପକେଇଛି ଟିକେ ଭଲ ଲାଗିବ ବୋଲି। କିନ୍ତୁ କଷ୍ଟାର୍ଡ଼ର ଟିକେ କନସିଷ୍ଟେନ୍ସି ଟିକେ ବହଳ ହେବାର ଥିଲା, ବଟ୍ ମୁଁ ଜାଣିପାରିଲିନି। ବଟ୍ ଚଳିବ, ଟିକେ ରଖିଦେଲେ ଫ୍ରିଜ୍ରେ ଭଲ ଲାଗିବ। ତ କେମିତି ଲାଗୁଛି କହିବେ। ଏଇଟା ଖରାଦିନ ପାଇଁ ତ ବେଷ୍ଟ। ତ ଏଇଟା ଥଣ୍ଡା ପାଇଁ ମୁଁ ଫ୍ରିଜ୍ରେ ରଖିଦେଇଛି, ରଖିଦେବା ଆଗ।
ଏଇଠି ମୋତେ ବହୁତ ଭୋକ ହେଉଥିଲା, ତ ମୁଁ ଏଇଠି ପରଟା ଆଉ ଜାମ୍ ନେଇଯାଇଥିଲି ଖାଇବା ପାଇଁ। ତ ଆଜିର ମୋର ଡିନର୍ ଯାହା ବି ଏତିକିରେ ଶେଷ ହେଲା। ତ ଭିଡ଼ିଓ କେମିତି ଲାଗିଲା ଆପଣ ଲାଇକ୍, କମେଣ୍ଟ, ସେୟାର କରି ଜଣାଇବେ ନିଶ୍ଚୟ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର।
Please support my YouTube channel. Thank you, bye bye.